ପାଖରେ ଥିବା ପର୍ଯ୍ୟନ୍ତ ତାର ମୂଲ୍ୟ କେହି ବୁଝିପାରନ୍ତିନି, ସେ ସମୟ ହେଉ ବା ମଣିଷ। ଆଉ ସେ ଥରେ ଚାଲିଗଲା ପରେ ବହୁତ ମନେ ପଡ଼େ। କେହି ଭଲ ପଛରେ ଯିବାକୁ ପସନ୍ଦ କରନ୍ତି ନାହିଁ, ସମସ୍ତେ ମନ୍ଦ ପଛରେ ଯିବାକୁ ପସନ୍ଦ କରନ୍ତି। ଯେମିତି ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜାଣିକି ବି ମଦ ପିଇଥାନ୍ତି, ଆଉ ମଦ ବା ବିକ୍ରିବାଲା କେଉଁଠିକି ଯାଇନଥାନ୍ତି। କିନ୍ତୁ କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ଆଉ କ୍ଷୀର ବିକିବା ପାଇଁ କ୍ଷୀରବାଲା ଗାଁ ଗାଁ ବୁଲିଥାଏ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନ କର ନାହିଁ, ଶିଖାଇ ଦିଅ। ଅଭିମାନ କର ନାହିଁ, ସହିଯାଅ। କାହାକୁ ଗାଳି କର ନାହିଁ, ବୁଝାଇ ଦିଅ। ଏହା ହେଉଛି ଏକ ଉତ୍ତମ ଲକ୍ଷଣ। ସମୟର ସିନା ହାତ ନାହିଁ, କିନ୍ତୁ ସେ ବେଳେବେଳେ ଏମିତି ଏକ ଶକ୍ତ ଚାପୁଡ଼ା ମାରିଥାଏ ଯେ ସାରା ଜୀବନ ମନେ ରହିଥାଏ। ସର୍ବଦା ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାରଣ ବ୍ୟସ୍ତତା କେବେ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ମଣିଷ ଚାହୁଁଥିବା ସବୁ ଜିନିଷ ତାକୁ ମିଳେନା, ତେଣୁ ଯାହା ମିଳୁଛି ତାକୁ ହସି ହସି ଗ୍ରହଣ କରିବା ଦରକାର।